ଚଳିତ ଏ ବନ୍ୟାରେ ରାଜ୍ୟର ୧୮ଟି ଜିଲ୍ଲାର ୯୫ଟି ବ୍ଲକ ପ୍ରଭାବିତ ହୋଇଛନ୍ତି। ୪୭୨ ପଞ୍ଚାୟତର ୧୩୦୧ଟି ଗାଁ ବନ୍ୟା ଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହୋଇଛନ୍ତି। ୧୪ଟି ସହରାଞ୍ଚଳର ୧୭୬ଟି ୱାର୍ଡ ବି ପ୍ରଭାବିତ ହୋଇଛି। ଏହାସହିତ ମୋଟ ୫,୯୩,୦୦୦ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବାର ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପ୍ରଭାବିତ ଅଞ୍ଚଳରେ ୧,୭୬,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ୧୬,୧୮୭ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ୧୩୫୨ ଘର ଭାଙ୍ଗିଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ୪୭୬ ରିଲିଫ କ୍ୟାମ୍ପରେ ୧,୬୬,୦୦୦ ଲୋକ ରହୁଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଚଳିତ ଏ ବନ୍ୟାରେ ରାଜ୍ୟରେ ୧୮ଟି ଜିଲ୍ଲାର ୯୫ ବ୍ଲକ ପ୍ରଭାବିତ ହୋଇଛନ୍ତି। ୪୭୨ ପଞ୍ଚାୟତର ୧୩୦୧ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ୧୪ଟି ସହରାଞ୍ଚଳର ୧୭୬ଟି ୱାର୍ଡ ବି ପ୍ରଭାବିତ ହୋଇଛି। ତା ସହିତ ମୋଟ ୫,୯୩,୦୦୦ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବାର ସୂଚନା ଏସ୍ଆର୍ସିଙ୍କ ତରଫରୁ ଦିଆଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ୧,୭୬,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ୧୬,୧୮୭ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ୧୩୫୨ ଘର ଭାଙ୍ଗିଥିବାର ସୂଚନା ବି ଦେଇଛନ୍ତି ଏସ୍ଆର୍ସି। ୪୭୬ ରିଲିଫ କ୍ୟାମ୍ପରେ ୧,୬୬,୦୦୦ ଲୋକ ରହୁଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି।